ନମସ୍କାର, ଶୁଭ ସକାଳ। ଆଜି ଫେବୃଆରୀ 25 ତାରିଖ ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ମେ 18ରୁ ଯୁକ୍ତ 2 ପରୀକ୍ଷା ଘୋଷଣା ହେଲା ସୂଚୀ। ରାଜ୍ୟ ସରକାର ଘୋଷଣା କରିଛନ୍ତି ଯୁକ୍ତ 2 ପରୀକ୍ଷା ସୂଚୀ। ମେ 18 ତାରିଖରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଯୁକ୍ତ 2 ପରୀକ୍ଷା ଚାଲିବ ବୋଲି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିପରି ମେ 28 ତାରିଖରୁ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଆରମ୍ଭ ହେବ। ଏନେଇ ମନ୍ତ୍ରୀ କହିଛନ୍ତି ଯେ କଳା, ବିଜ୍ଞାନ ଓ ବାଣିଜ୍ୟର ପରୀକ୍ଷା ହେବ। ଥିଓରି ବି ଏହି ତାରିଖ ମଧ୍ୟରେ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ ମେ 28ରୁ ଧନ୍ଦାମୂଳକ ପରୀକ୍ଷା ଆରମ୍ଭ ହେବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ରେଜଲ୍ଟ କେବେ ପ୍ରକାଶ ପାଇବ, ସେ ନେଇ ଏପର୍ଯ୍ୟନ୍ତ କିଛି କହିହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଏଥର ସାଇନ୍ସ ପରୀକ୍ଷା ଇଂରାଜୀରୁ ଆରମ୍ଭ ନ ହୋଇ ଫିଜିକ୍ସରୁ ଆରମ୍ଭ ହେବ, କାରଣ ଯେଉଁ ପିଲାମାନେ ଅଲଗା ଏଣ୍ଟ୍ରାନ୍ସ ବା ସେଣ୍ଟ୍ରାଲ ପ୍ରବେଶିକା ପରୀକ୍ଷା ଦିଅନ୍ତୁ, ସେମାନଙ୍କ ପରୀକ୍ଷାର ତାରିଖକୁ ଦେଖି ଏଥର ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 2, ଗ୍ରୀଷ୍ମ ପ୍ରଭାବରୁ ରକ୍ଷା ପାଇଁ ସରକାର ଜାରି କଲେ ସତର୍କ ସୂଚନା। ଗ୍ରୀଷ୍ମ ପ୍ରଭାବରୁ ବର୍ତ୍ତିବା ପାଇଁ ସରକାର ସତର୍କ ସୂଚନା ଜାରି କରିଛନ୍ତି। ଏସ୍ଆର୍ସି ପ୍ରଦୀପ କୁମାର ଜେନା ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ସେ ଲେଖିଛନ୍ତି ଯେ ହିଟ୍ ୱେଭ୍କୁ ପ୍ରତିହତ ପାଇଁ ସଚେତନତା କରାଯିବ। ଜଳଭାବ ଅଞ୍ଚଳରେ ପାନୀୟ ଜଳ ବ୍ୟବସ୍ଥା କରାଯିବ। ସ୍କୁଲ ଓ କଲେଜ ଖୋଲା ରହୁଥିବାରୁ ପାନୀୟ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯିବ। ସେହିଭଳି ସ୍କୁଲ କଲେଜକୁ ପ୍ରଚୁର ପରିମାଣର ଓଆର୍ଏସ୍ ପହଞ୍ଚାଯିବ। ଏସ୍ଆର୍ସି ଶ୍ରୀ ଜେନା କହିଛନ୍ତି ଯେ ସବୁ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ପରିବହନ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଛାତ୍ରଛାତ୍ରୀଙ୍କୁ ମଧ୍ୟ କ୍ଲାସ୍ରେ ହିଟ୍ ୱେଭ୍ ସମ୍ପର୍କରେ ସଚେତନ କରାଯିବ। ସେହିପରି କେବଳ ସକାଳ ବେଳା ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ। ଜୀବନ ରକ୍ଷାକାରୀ ଔଷଧ, ସାଲାଇନ୍, ଓଆର୍ଏସ୍ ପ୍ରଚୁର ପରିମାଣରେ ରଖାଯିବ ବୋଲି କୁହାଯାଇଛି। ଯାତ୍ରୀ ପରିବହନ ଗାଡ଼ିରେ ରହିବ ଓଆର୍ଏସ୍ ଓ ପାଣି। ନମ୍ବର 3, ମାର୍ଚ୍ଚ 1ରୁ ଯୁକ୍ତ 3 ପ୍ରଥମ ବର୍ଷ ପାଠପଢ଼ା, ଅନଲାଇନରେ ପଢ଼ିବେ ଛାତ୍ରଛାତ୍ରୀ। ଆସନ୍ତା ମାର୍ଚ୍ଚ 1 ତାରିଖଠାରୁ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନରେ ପାଠପଢ଼ା ଆରମ୍ଭ ହେବ। ଏନେଇ ବୁଧବାର ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ବିଶ୍ୱବିଦ୍ୟାଳୟ କୁଳପତି ଓ ସରକାରୀ ଏବଂ ଘରୋଇ ମହାବିଦ୍ୟାଳୟ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟର ସ୍ନାତକ, ସ୍ନାତକୋତ୍ତର ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ 2021 ଜାନୁଆରୀ 11 ତାରିଖଠାରୁ ଅଫଲାଇନରେ ପାଠପଢ଼ା ଆରମ୍ଭ ହୋଇଯାଇଛି। ସେହିପରି 2021 ଫେବୃଆରୀ 10 ତାରିଖଠାରୁ ସ୍ନାତକୋତ୍ତର ପ୍ରଥମ ବର୍ଷ ଏବଂ 3 ବର୍ଷୀୟ ସ୍ନାତକ ପାଠ୍ୟକ୍ରମର ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ସହ 4 ବର୍ଷୀୟ ସ୍ନାତକ ପାଠ୍ୟକ୍ରମର ତୃତୀୟ ବର୍ଷର ପିଲାଙ୍କ ପାଠପଢ଼ା ଅଫଲାଇନ୍ ମାଧ୍ୟମରେ ଆରମ୍ଭ ହୋଇଯାଇଛି। ନମ୍ବର 4, ବୟସ୍କଙ୍କୁ ଟିକା ପାଇଁ ଜାରି ହେଲା ଗାଇଡଲାଇନ୍। ମାର୍ଚ୍ଚ 1ରୁ ବୟସ୍କଙ୍କୁ ଟିକାକରଣ ନେଇ ଗାଇଡଲାଇନ୍ ଜାରି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ଏସ୍ସିଏସ୍ ଜିଲ୍ଲାପାଳଙ୍କୁ ଗାଇଡଲାଇନ୍ ପଠାଇଛନ୍ତି। ରବିବାର ଛାଡ଼ି ସପ୍ତାହରେ 5 ଦିନ ଟିକାକରଣ କରାଯିବ। ଅତିରିକ୍ତ ଟିକାକର୍ମୀ ଓ ଯାଞ୍ଚକାରୀଙ୍କୁ ଚିହ୍ନଟ କରି ତାଲିମ ଦିଆଯିବ। ପ୍ରତି ବ୍ଲକ ଓ ସହରାଞ୍ଚଳରେ 6ରୁ 7ଟି ମୋବାଇଲ ଟିକା ଟିମ୍ ରହିବ। ଅନ୍ୟ ସ୍ୱାସ୍ଥ୍ୟ ସେବାରେ ଲାଗିଥିବା ଏଏନ୍ଏମ୍କୁ ଟିକା କାମରେ ଲଗାଯିବନି। ବ୍ଲକ ସ୍ତରରେ ଟିକା ଗଚ୍ଛିତ ରଖାଯିବ। ଯୋଗାଣ କାର୍ଯ୍ୟ ସୁନିୟନ୍ତ୍ରିତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ଫେବୃଆରୀ 28 ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ 60ରୁ ଅଧିକ ବୟସର ବ୍ୟକ୍ତିମାନେ ମାର୍ଚ୍ଚ 1ରୁ ଟିକା ନେବା ନେଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ବୁଧବାର ଘୋଷଣା କରିଛନ୍ତି। ନମ୍ବର 5, କୋଟାରେ ଆଡମିସନ ଲାଗି ସହଜ କଲେ ରାଜ୍ୟ ସରକାର। ବୁଧବାର ଆନୁଷ୍ଠାନିକ ଭାବେ RTପାରଦର୍ଶୀodisha.gov.in portal launch ହୋଇଛି। ଆର୍ଥିକ ଅନଗ୍ରସର ବର୍ଗ କୋଟାରେ ଆଡମିସନ ଲାଗି ଏଣିକି ଆଉ ସ୍କୁଲରେ ଆବେଦନ କରିବାକୁ ପଡ଼ିବନି। rtପାରଦର୍ଶୀ.odisha.gov.in ପୋର୍ଟାଲରେ ଆର୍ଥିକ ଅନଗ୍ରସର ବର୍ଗ ବା ଇଡବ୍ଲ୍ୟୁଏସ୍ କୋଟାରେ ଛାତ୍ରଛାତ୍ରୀମାନେ ତାଲିକାରେ ଥିବା ସ୍କୁଲରେ ଆବେଦନ କରିବେ। ଫେବୃଆରୀ 25ଠାରୁ ମାର୍ଚ୍ଚ 20 ତାରିଖ ଯାଏ ସ୍କୁଲଗୁଡ଼ିକ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ସ୍କୁଲ ରେଜିଷ୍ଟ୍ରେସନର ଭେରିଫିକେସନ କରିବା ପାଇଁ ବିଇଓ ଏବଂ ଡିଇଓଙ୍କୁ ଫେବୃଆରୀ 25ରୁ ମାର୍ଚ୍ଚ 25 ତାରିଖ ଯାଏ ସମୟ ଦିଆଯାଇଛି। କେବଳ ପ୍ରଥମ ଶ୍ରେଣୀରୁ ଆଡମିସନ ଲାଗି 25% ଇଡବ୍ଲ୍ୟୁଏସ୍ କୋଟାରେ ଆଡମିସନ ପାଇଁ ଗାଇଡଲାଇନ୍ ରହିଛି। ମାତ୍ର ପୂର୍ବରୁ ସ୍କୁଲ ସ୍ତରରେ ଆଡମିସନ ହେଉଥିବାରୁ ଏଥିରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସିଥିଲା। ଏଥିରେ ସ୍ୱଚ୍ଛତା ଆଣିବା ପାଇଁ ଗଣଶିକ୍ଷା ବିଭାଗ ଏହି ପଦକ୍ଷେପ ନେଇଛି। ନମ୍ବର 6, 24 ଘଣ୍ଟାରେ 68 ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ ରାଜ୍ୟରେ 68 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 40 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ତଥା ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 28 ଜଣ ଲୋକାଲ କେସ୍ ବା ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲ୍ ସଂଖ୍ୟା 1 ରହିଛି। କେବଳ ଏତିକି ନୁହେଁ, ବରଂ ପଜିଟିଭଙ୍କ ସଂଖ୍ୟା 3,36,835 ରହିଥିବା ବେଳେ ସୁସ୍ଥ ହେଲେଣି 3,34,243 ଜଣ ଏବଂ ବର୍ତ୍ତମାନ ସମୟରେ ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 625 ରହିଛି। ନମ୍ବର 7, କାଳିଆ ଯୋଜନାରେ ଲକ୍ଷେ ଟପିଲା ଅଯୋଗ୍ୟଙ୍କ ସଂଖ୍ୟା। କୃଷିମନ୍ତ୍ରୀ କହିଛନ୍ତି, କାଳିଆରେ ବର୍ତ୍ତମାନ ସୁଦ୍ଧା 1,04,076 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି।
ଏବଂ 56,14,707 ଜଣ ଯୋଗ୍ୟ ହିତାଧିକାରୀ ଚିହ୍ନଟ କରାଯାଇଛି। କୌଣସି ହିତାଧିକାରୀ ଯେପରି ଡିବିଟି ଜରିଆରେ ସହାୟତା ପାଇବାକୁ ବଞ୍ଚିତ ନୁହନ୍ତି, ସେଥିପାଇଁ କାଳିଆ ଯୋଜନାରେ ଆଧାର ଭିତ୍ତିକ ଓ ବ୍ୟାଙ୍କ ଆକାଉଣ୍ଟ ଭିତ୍ତିକ ଅର୍ଥରାଶି ପଠାଯାଉଛି। ବର୍ତ୍ତମାନ ଏହି ଯୋଜନାରୁ ବାଦ୍ ପଡ଼ିଥିବା ଚାଷୀଙ୍କ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ ପତ୍ର ଗ୍ରହଣ କରାଯାଉଛି। ଅନିୟମିତତାକୁ ଦୃଷ୍ଟିରେ ରଖି ସେହି ଆବେଦନ ପତ୍ରଗୁଡ଼ିକ ଆଞ୍ଚଳିକ ଓ ରାଜ୍ୟସ୍ତରରେ ଯାଞ୍ଚ କରାଯିବ, ଆଉ ତାପରେ ପ୍ରକୃତ ହିତାଧିକାରୀ ଚୟନ କରାଯିବ ବୋଲି କୃଷିମନ୍ତ୍ରୀ ଗୃହରେ ସ୍ପଷ୍ଟ କରିଛନ୍ତି। ସେହିପରି କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 36,50,873 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଓ 17,04,733 ଜଣ ଭୂମିହୀନ ଚାଷୀ ପରିବାରର ଉପକୃତ ହୋଇଛନ୍ତି। ନମ୍ବର 8, ଆଜିଠୁ ଜୋରନ୍ଦା ମେଳା, ବାହାର ରାଜ୍ୟର ଭକ୍ତ ସାଧୁସନ୍ତଙ୍କୁ ମିଳିବନି ଅନୁମତି। ଢେଙ୍କାନାଳ ଜିଲ୍ଲାର ଜୋରନ୍ଦାରେ ଆଜି ନିରାଡମ୍ବର ଭାବେ ପାଳିତ ହେବ ମାଘ ମେଳା। ଚଳିତ ବର୍ଷ ବିନା ଭକ୍ତ ଏବଂ ସାଧୁସନ୍ତରେ ଏହି ମେଳା ପାଳିତ ହେବ। ମୁଖ୍ୟତଃ ବାହାର ରାଜ୍ୟର ସାଧୁସନ୍ତଙ୍କୁ ଏହି ମେଳାକୁ ବାରଣ କରାଯାଇଛି। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ମହିମା ସନ୍ନ୍ୟାସୀଙ୍କୁ ନେଇ ବୈଠକରେ ରୂପରେଖ ପ୍ରସ୍ତୁତ ହୋଇଛି। କେବଳ ମହିମା ଗାଦିର ସାଧୁସନ୍ଥ ତଥା ଜିଲ୍ଲା ଭିତରର କିଛି ସାଧୁସନ୍ଥଙ୍କୁ ନେଇ ମେଳା କରିବାକୁ ସ୍ଥାନୀୟ ପ୍ରଶାସନ ଅନୁମତି ଦେଇଛି। ଏହା ବ୍ୟତୀତ ଜିଲ୍ଲା ବାହାରର ସାଧୁସନ୍ଥ ମହାମାରୀ ନେଗେଟିଭ୍ ରିପୋର୍ଟ ଦେଖାଇ ମେଳାରେ ଯୋଗ ଦେଇପାରିବେ। 3 ଦିନ ଧରି ହେବାକୁ ଥିବା ଏହି ମେଳାର ପ୍ରଥମ, ଦ୍ୱିତୀୟ ଦିନ ଝାଡ଼ ଦୀପ ଜଳିବ। ନମ୍ବର 9, 7,54,000 କେନ୍ଦୁପତ୍ର ତୋଳାଳି ପଞ୍ଜୀକୃତ। 2020ରେ ରାଜ୍ୟରେ 7,54,631 ଜଣ କେନ୍ଦୁପତ୍ର ତୋଳାଳି ପଞ୍ଜୀକୃତ ହୋଇଛନ୍ତି। 2021ରେ ତୋଳାଳିଙ୍କୁ କେନ୍ଦୁପତ୍ର ମୂଲ୍ୟ ବାବଦକୁ ବନ୍ଧେଇ ପ୍ରତି କେରି ପିଛା 1 ଟଙ୍କା 20 ପଇସା ଦିଆଯାଉଥିବା ବେଳେ ଫାଳ କେରି ପ୍ରତି 2 ଟଙ୍କା 40 ପଇସା ଦିଆଯାଉଛି। 2020-21ରେ ରାଜ୍ୟର 15ଟି ବନଖଣ୍ଡରୁ 2,45,950 କୁଇଣ୍ଟାଲ ଶାଳପତ୍ର ସଂଗ୍ରହ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଶାଳପତ୍ରରେ ତିଆରି ସାମଗ୍ରୀ ଦେଶ ବିଦେଶରେ ତଥା ଅନ୍ୟ ରାଜ୍ୟରେ ବିକ୍ରି କରିବା ପାଇଁ ଗତ 5 ବର୍ଷ ମଧ୍ୟରେ 2016-17 ଠାରୁ 2020-21 ମଧ୍ୟରେ ସମୁଦାୟ 7,07,818 କୁଇଣ୍ଟାଲ ଶାଳପତ୍ର ଚାଲାଣ କରି ବଜାର ସୃଷ୍ଟି କରାଯାଇଛି। ମଙ୍ଗଳବାର ବିଧାନସଭା ପ୍ରଶ୍ନକାଳ ବେଳେ ବିଜେଡି ସଭ୍ୟ ଅଙ୍ଗଦ କଅଁରଙ୍କ ମୂଳ ପ୍ରଶ୍ନରେ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହି ସୂଚନା ଦେଇଛନ୍ତି। ନମ୍ବର 10, ମାର୍ଚ୍ଚରେ ଅସହ୍ୟ ଗରମ, 40 ଡିଗ୍ରୀ ଆଡ଼କୁ ମୁହାଁଇଲାଣି ପାରଦ। ଫେବୃଆରୀ ସରିନି, ହେଲେ ପାରଦ 40 ଡିଗ୍ରୀ ସେଲସିୟସ ଆଡ଼କୁ ମୁହାଁଇଲାଣି। ବୁଧବାର ଭୁବନେଶ୍ୱରରେ ତାପମାତ୍ରା 38 ଡିଗ୍ରୀ ପାର କରିଛି। ମଙ୍ଗଳବାର ରାଜଧାନୀରେ ତାପମାତ୍ରା 37.1 ଡିଗ୍ରୀ ଥିଲା। ଲଗାତାର 2 ଦିନ ହେଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭୁବନେଶ୍ୱର ପାଲଟିଛି। ପ୍ରବଳ ଗରମ ଆରମ୍ଭ ହୋଇସାରିଛି। ଖୁବ୍ ଶୀଘ୍ର ପାରଦ 40 ଡିଗ୍ରୀ ସେଣ୍ଟିଗ୍ରେଡ୍ ଛୁଇଁବା ଆଶଙ୍କା ରହିଛି। ଆଗରୁ ମଧ୍ୟ ଫେବୃଆରୀରେ ରାଜଧାନୀରେ ପାରଦ 40 ଡିଗ୍ରୀ ସେଣ୍ଟିଗ୍ରେଡ୍ ପାର କରିଥିଲା। ନମ୍ବର 11, ରାଜ୍ୟରେ ବୃଦ୍ଧି ପାଇଲା କୁମ୍ଭୀର ସଂଖ୍ୟା। ଚଳିତ ବର୍ଷ ସାତକୋଶିଆରେ ମଗର ପ୍ରଜାତି କୁମ୍ଭୀର ସଂଖ୍ୟା ହ୍ରାସ ପାଉଥିବା ବେଳେ ବଉଳା କୁମ୍ଭୀରଙ୍କ ସଂଖ୍ୟା 62 ବୃଦ୍ଧି ପାଇଥିବା ଗଣନାରୁ ଜଣାପଡ଼ିଛି। ଗଣନା ରିପୋର୍ଟ ଅନୁସାରେ ଭିତରକନିକା ଓ ଭଦ୍ରକ ଜିଲ୍ଲାର ଦେଖାଦେଇଥିବା ବଉଳା କୁମ୍ଭୀରଙ୍କ ସଂଖ୍ୟା ଏବର୍ଷ 1830ରେ ପହଞ୍ଚିଛି। ଗତବର୍ଷ ବଉଳା କୁମ୍ଭୀରଙ୍କ ସଂଖ୍ୟା 1768 ରହିଥିଲା। ସେହିପରି ଶିମିଳିପାଳରେ ଏବର୍ଷ ଯେତିକି ସଂଖ୍ୟାରେ ମଗର ଅଛନ୍ତି, ଗତବର୍ଷ ମଧ୍ୟ ସେତିକି ଥିଲେ। ଗଣନା ସମୟରେ ଏବର୍ଷ 80ଟି ମଗର ଥିବା ଜଣାପଡ଼ିଛି। ନମ୍ବର 12, କରୋନିଲ କଳି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆଇଏମ୍ଏ ଘେରିବା ପରେ ଜବାବ ରଖିଲା ଡିଏମ୍ଏ। ପତଞ୍ଜଳିର କରୋନିଲ ଟାବଲେଟ୍ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ସ୍ୱୀକୃତିପ୍ରାପ୍ତ ନୁହେଁ। ଏହାପରେ ପତଞ୍ଜଳିର ପ୍ରେସ୍ କନଫରେନ୍ସରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ରହିବାକୁ ନେଇ ପ୍ରଶ୍ନ ଉଠାଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ଗୋଟିଏ ଔଷଧ ଡବ୍ଲ୍ୟୁଏଚ୍ଓରୁ ସାର୍ଟିଫିକେଟ୍ ପାଇନି, ଯାହା ବି ସମ୍ପୃକ୍ତ ସଂସ୍ଥା ପ୍ରେସ୍ କନଫରେନ୍ସରେ କହିଛି ତାହା ମିଛ। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀ ସେହି ପ୍ରେସ୍ କନଫରେନ୍ସରେ ରହିବା ଆଦୌ ଠିକ୍ ହୋଇନି। ଏହାଦ୍ୱାରା ସାରା ଦେଶରୁ ଲୋକଙ୍କୁ ଭୁଲ ବାର୍ତ୍ତା ଯାଉଛି ବୋଲି ଆଇଏମ୍ଏ କହିଥିଲା। ଏହାପରେ ସ୍ୱାସ୍ଥ୍ୟମନ୍ତ୍ରୀ କେଉଁ ଆଧାରରେ ଏହି ପ୍ରେସ୍ କନଫରେନ୍ସରେ ସାମିଲ ହୋଇଥିଲେ, ତାର ଜବାବ ମାଗିଥିଲା ଆଇଏମ୍ଏ। ନମ୍ବର 13, ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଚାରି ଆତଙ୍କୀ, ସର୍ଚ୍ଚ ଅପରେସନ ଜାରି। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ବୁଧବାର ଅନନ୍ତନାଗରେ ହୋଇଥିବା ଏନକାଉଣ୍ଟରରେ ଚାରି ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏବେ ବି ସ୍ଥାନୀୟ ଅଞ୍ଚଳରେ ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବାରୁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ବୁଧବାର ସକାଳେ ଅନନ୍ତନାଗର ସାଲୋଗୁଲ ଜଙ୍ଗଲରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିଥିଲା। ଏହାପରେ ସିଆର୍ପିଏଫ୍ ଯବାନ ଓ ପୁଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ଜଙ୍ଗଲ ମଧ୍ୟରେ ଆତଙ୍କବାଦୀ ଲୁଚିଥିବା ଅଞ୍ଚଳକୁ ସୁରକ୍ଷାକର୍ମୀମାନେ କର୍ଡନ କରି ସମସ୍ତଙ୍କୁ ଆତ୍ମସମର୍ପଣ କରିବାକୁ କହିଥିଲେ। ହେଲେ ଏହାର ଜବାବ ସେମାନେ ଗୁଳିରେ ଦେଇଥିଲେ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ମଧ୍ୟ ଏହାର ଜବାବ ଦିଆଯାଇଥିଲା। ନମ୍ବର 14, ବିଏମ୍ସିକୁ କୋଟିପତି କରିଛି ମହାମାରୀ, ଆଦାୟ ହୋଇଛି 30 କୋଟି ଫାଇନ୍। ମହାମାରୀ ସଂକ୍ରମଣ ଭିତରେ କୋଟିପତି ହୋଇଯାଇଛି ବ୍ରିହାନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ। ମହାମାରୀରୁ ରକ୍ଷା ପାଇଁ ମହାମାରୀରୁ ରକ୍ଷା ପାଇଁ ମୁମ୍ବାଇ ସମେତ ଏକାଧିକ ସହରରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଏବେ ମହାମାରୀ ସଂକ୍ରମଣ ବଢ଼ୁଥିବାରୁ ନିୟମକୁ ଆହୁରି କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ଏହି ନିୟମକୁ ଉଲ୍ଲଂଘନ କରୁଥିବା ଲୋକଙ୍କଠାରୁ ମୋଟା ଅଙ୍କର ଅର୍ଥ ମଧ୍ୟ ଆଦାୟ କରାଯାଉଛି। ବିଏମ୍ସି କେବଳ ମଙ୍ଗଳବାର ମାସ୍କ ପିନ୍ଧିନଥିବା 14,600 ଜଣ ଅମାନିଆଙ୍କଠାରୁ 29 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରିଛି। ସେହିପରି 2020 ମାର୍ଚ୍ଚରୁ ବୁଧବାର ମଧ୍ୟରେ ମାସ୍କ ନିୟମ ଉଲ୍ଲଂଘନ କରିଥିବା ଲୋକଙ୍କଠାରୁ ବିଏମ୍ସିଟି ମୋଟ 30 କୋଟି 50 ଲକ୍ଷ ଟଙ୍କାର ଫାଇନ୍ ଆକାରରେ ଆଦାୟ କରିଛି। 15 ଲକ୍ଷରୁ ଅଧିକ ଲୋକଙ୍କଠାରୁ ଏହି ଜରିମାନା ଆଦାୟ କରାଯାଇଛି। ନମ୍ବର 15, ସଂସଦ ଘେରାଉରେ ସାମିଲ ହେବେ 40 ଲକ୍ଷ ଟ୍ରାକ୍ଟର, ଚେତାବନୀ ଦେଲେ ରାକେଶ ଟିକାୟତ। କେନ୍ଦ୍ର ସରକାର ଯଦି ତିନିଟି ଯାକ କୃଷି ଆଇନକୁ ଉଚ୍ଛେଦ ନ କରିବେ, ତାହେଲେ ଏହାର ବିରୋଧରେ ଆନ୍ଦୋଳନ କରୁଥିବା ଚାଷୀମାନେ ସଂସଦ ଘେରାଉ କରିବେ। 4 ଲକ୍ଷ ନୁହେଁ, ଏଥର 40 ଲକ୍ଷ ଟ୍ରାକ୍ଟରରେ ଚାଷୀମାନେ ସଂସଦ ଯାଏ ରାଲି କରି ଏହାକୁ ଘେରାଉ କରିବେ ବୋଲି ଚାଷୀ ନେତା ରାକେଶ ଟିକାୟତ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏଥିସହ ଦିଲ୍ଲୀ ମାର୍ଚ୍ଚ ପାଇଁ ଚାଷୀମାନେ ପ୍ରସ୍ତୁତ ରୁହନ୍ତୁ ଓ ଯେକୌଣସି ସମୟରେ ଡାକରା ମିଳିପାରେ ବୋଲି ମଧ୍ୟ ସେ କହିଛନ୍ତି। ନମ୍ବର 16, ପଡୁଚେରୀରେ ଲାଗୁ ହେବ ରାଷ୍ଟ୍ରପତି ଶାସନ। ପଡୁଚେରୀରେ କଂଗ୍ରେସ ସରକାରର ପତନ ପରେ ଏବେ କିଏ ସେଠାରେ ସରକାର ଗଠନ କରିବ, ତାକୁ ନେଇ ଜାରି ରହିଥିବା ଚର୍ଚ୍ଚାରେ ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ବିଜେପି ଆଣ୍ଡ କୋଙ୍କ ପାଖରେ ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର 14 ରହିଛି। ହେଲେ ସେମାନେ ଉକ୍ତ କେନ୍ଦ୍ରଶାସିତ ଅଞ୍ଚଳରେ ସରକାର ଗଠନ କରିବା ପାଇଁ ଉପରାଜ୍ୟପାଳ ଟି ସୌନ୍ଦରରାଜନଙ୍କ ପାଖରେ ଆବେଦନ କରିବେ ନାହିଁ। ଏଥିପାଇଁ ଖୁବ୍ ଶୀଘ୍ର ପଡୁଚେରୀରେ ରାଷ୍ଟ୍ରପତି ଶାସନ ଲାଗୁ ହେବ ବୋଲି ଜଣାପଡ଼ିଛି। ରାଷ୍ଟ୍ରପତି ଶାସନ ସମୟରେ ହିଁ ଏଠାରେ ବିଧାନସଭା ନିର୍ବାଚନ ହେବ। ଉପରାଜ୍ୟପାଳ ଏବେଠାରୁ ହିଁ ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ ସୁପାରିଶ ମଧ୍ୟ କରିସାରିଥିବା ଜଣାପଡ଼ିଛି। ନମ୍ବର 17, ରାଜଧାନୀରେ ପ୍ରବେଶ ପାଇଁ ଦରକାର ମହାମାରୀ ନେଗେଟିଭ ରିପୋର୍ଟ। ଦେଶରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ସବୁ ରାଜ୍ୟର ସରକାରଙ୍କ ଚିନ୍ତା ବଢ଼ିଛି। କେନ୍ଦ୍ର ସରକାର ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି। ଏସବୁ ଭିତରେ ମହାମାରୀ ଦ୍ୱାରା ପ୍ରଭାବିତ ହୋଇଥିବା ଦେଶର ରାଜଧାନୀ ଦିଲ୍ଲୀରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଆସନ୍ତା ଶୁକ୍ରବାରଠାରୁ ଦିଲ୍ଲୀରେ ପ୍ରବେଶ କରିବାକୁ ହେଲେ ସାଙ୍ଗରେ ମହାମାରୀର ନେଗେଟିଭ୍ ରିପୋର୍ଟ ଆଣିବାକୁ ପଡ଼ିବ। ଯଦି କେହି ନେଗେଟିଭ୍ ରିପୋର୍ଟ ନ ଆଣିଥିବେ, ତାହେଲେ ତାଙ୍କୁ ଦିଲ୍ଲୀରେ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ଏହି ନିୟମ 5 ରାଜ୍ୟରୁ ଆସୁଥିବା ଲୋକଙ୍କ କ୍ଷେତ୍ରରେ ଲାଗୁ। ନମ୍ବର 18, ଆମେରିକାରେ 5 ଲକ୍ଷ ଟପିଲା ମହାମାରୀ ମୃତ୍ୟୁ ସଂଖ୍ୟା। 2020 ମସିହା ଫେବୃଆରୀ 6ରେ ଆମେରିକାର ପ୍ରଥମ ମହାମାରୀ ଜନିତ ମୃତ୍ୟୁ ସାମ୍ନାକୁ ଆସିଥିଲା। ମାତ୍ର ବର୍ଷକ ମଧ୍ୟରେ ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5 ଲକ୍ଷ ଅତିକ୍ରମ କରିସାରିଛି। ମହାମାରୀର ମୃତ୍ୟୁ ସଂଖ୍ୟା ହିଁ ବୟାନ କରୁଛି ଯେ ଆମେରିକା ସ୍ଥିତି କେତେ ଦୟନୀୟ ହୋଇପଡ଼ିଛି। ଆମେରିକା ଇତିହାସରେ କେବେ ହେଲେ କୌଣସି ଘଟଣାରେ ଏତେ ଲୋକ ପ୍ରାଣ ହରାଇ ନଥିଲେ। 9/11 ୱାର୍ଲଡ ସେଣ୍ଟର କେବେ ହେଲେ ଏତେ ଲୋକଙ୍କୁ ବେଶ ହରାଇ ନଥିଲା। କିନ୍ତୁ ମହାମାରୀ ସବୁକିଛି ଓଲଟ ପାଲଟ କରିଦେଇଛି। ନମ୍ବର 19, 2020ରେ ୟୁପିଏସ୍ସି ପରୀକ୍ଷାର ଶେଷ ସୁଯୋଗ ସାରିଥିବା ଆଶାୟୀମାନଙ୍କୁ ଆଉ ଅଧିକ ସୁଯୋଗ ଦିଆଯିବ ନାହିଁ। ଏବର୍ଷ ହେବାକୁ ଥିବା ସିଭିଲ୍ ସର୍ଭିସ ପରୀକ୍ଷା ପ୍ରିଲିମିନାରୀ ଦେବାକୁ ଅତିରିକ୍ତ ସୁଯୋଗ ପାଇଁ ଆବେଦନ କରିଥିବା ଆଶାୟୀମାନଙ୍କର କେତେକ ପିଟିସନକୁ ବୁଧବାର ଦିନ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଆବେଦନକାରୀଙ୍କ ମଧ୍ୟରୁ ମହାମାରୀ ସମୟରେ ଫ୍ରଣ୍ଟ ଲାଇନ୍ ୱାର୍କର ଭାବେ କାର୍ଯ୍ୟ କରୁଥିବା ଗତବର୍ଷ ମହାମାରୀ ମଧ୍ୟରେ ଅନୁଷ୍ଠିତ ପରୀକ୍ଷା ଦେଇପାରିନଥିଲେ। ଏହା ସେମାନଙ୍କ ନିମନ୍ତେ ଶେଷ ସୁଯୋଗ ଥିଲା। ତେଣୁ ଅତିରିକ୍ତ ସୁଯୋଗ ପାଇବା ଲାଗି ସେମାନେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ନମ୍ବର 20, ଚୀନ ଟିକାକୁ ମଞ୍ଜୁରୀ ଦେଲା ନାହିଁ ଶ୍ରୀଲଙ୍କା, ଭାରତକୁ ଦେଲା ମହାମାରୀ ଟିକାର ଅର୍ଡର। ଚୀନକୁ ବଡ଼ ଝଟକା ଦେଇଛି ଶ୍ରୀଲଙ୍କା। ଶ୍ରୀଲଙ୍କା ଚୀନରେ ନିର୍ମିତ ମହାମାରୀ ଟିକା ସିନୋଫାର୍ମକୁ ବ୍ୟବହାର କରିବାକୁ ମନା କରିଦେଇଛି। ଶ୍ରୀଲଙ୍କା ସିନୋଫାର୍ମ ଟିକାକୁ ମଞ୍ଜୁରୀ ଦେବାକୁ ମନା କରିଦେଇଥିବା ବେଳେ ସହପ୍ରବକ୍ତା ଡକ୍ଟର ରମେଶ ପାଥିରାନା କହିଛନ୍ତି, ଚୀନ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ସେ କହିଛନ୍ତି ଯେ ସିନୋଫାର୍ମ ଟିକା ପଞ୍ଜୀକରଣ ବିଷୟରେ ପାଇନାହାନ୍ତି। ମୁଖପାତ୍ର କହିଛନ୍ତି ଯେ ଶ୍ରୀଲଙ୍କା ବର୍ତ୍ତମାନ ଅକ୍ସଫୋର୍ଡର ମହାମାରୀ ଟିକା ଉପରେ ନିର୍ଭର କରିବ ଏବଂ 40 ଲକ୍ଷ ଲୋକଙ୍କୁ ଏହି ଟିକା ଦିଆଯିବ। ଶ୍ରୀଲଙ୍କା ଭାରତର ସିରମ ଇନଷ୍ଟିଚ୍ୟୁଟ୍ରୁ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକା ପାଇଁ 13.5 ନିୟୁତ ଡୋଜ୍ ଅର୍ଡର କରିଛି। ନମ୍ବର 21, ଭିଡ଼ କମାଇବାକୁ ଭଡ଼ା ବଢ଼ାଯାଇଛି, କହିଲା ଭାରତୀୟ ରେଳ। ମହାମାରୀ କଟକଣା ଯୋଗୁଁ ବନ୍ଦ ଥିବା ରେଳ ଚଳାଚଳ ଧୀରେ ଧୀରେ ଆରମ୍ଭ ହୋଇଛି। ତେବେ ଭାରତୀୟ ରେଳ ପକ୍ଷରୁ ସ୍ୱଳ୍ପ ଦୂରଗାମୀ ଟ୍ରେନ୍ଗୁଡ଼ିକର ଭଡ଼ା ବଢ଼ାଇ ଦିଆଯାଇଛି। ଏପରିକି ପ୍ଲାଟଫର୍ମ ଟିକେଟର ମୂଲ୍ୟ 50 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାକୁ ନେଇ ସାଧାରଣ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଭାରତୀୟ ରେଳ ପକ୍ଷରୁ କୁହାଯାଇଛି ଯେ ମହାମାରୀର ପ୍ରଭାବ ଏବେ ବି ରହିଥିବାରୁ ଟ୍ରେନ୍ଗୁଡ଼ିକରେ ଅତ୍ୟଧିକ ଭିଡ଼ କମାଇବାକୁ ଏପରି ପଦକ୍ଷେପ ନିଆଯାଇଛି। ଅତି ଜରୁରୀ ନହେଲେ ରେଳଯାତ୍ରା ନ କରିବାକୁ ଲୋକଙ୍କୁ ସଚେତନ କରିବାକୁ ଏପରି ଭଡ଼ା ବୃଦ୍ଧି କରାଯାଇଛି। ନମ୍ବର 22, ଦେଶରେ 13,742 ନୂଆ ସଂକ୍ରମଣ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 13,742 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 104 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1 1,10,30,176ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 104 ମୃତ୍ୟୁକୁ ମିଶାଇଲେ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1,56,567ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 13,255 ଜଣ ଆକ୍ରାନ୍ତଙ୍କୁ ମିଶାଇ 13,742 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥ ସଂଖ୍ୟା ହେଉଛି 1,07,26,702। ଏବେ ଦେଶର ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,46,907ରେ ପହଞ୍ଚିଛି। ନମ୍ବର 23, ପାଞ୍ଚ ରାଜ୍ୟରୁ ପହଞ୍ଚୁଥିବା ବ୍ୟକ୍ତିଙ୍କ ନିମନ୍ତେ ନେଗେଟିଭ ମହାମାରୀ ରିପୋର୍ଟ ବାଧ୍ୟତାମୂଳକ କରିବ ଦିଲ୍ଲୀ। ମହାମାରୀ ସଂକ୍ରମଣ ମାମଲା ହଠାତ୍ ବୃଦ୍ଧି ପାଉଥିବା ଦେଶର ପାଞ୍ଚଟି ରାଜ୍ୟରୁ ଆସି ପହଞ୍ଚୁଥିବା ବ୍ୟକ୍ତିବିଶେଷଙ୍କ ନିମନ୍ତେ ଆଗାମୀ ଶୁକ୍ରବାରଠାରୁ ନେଗେଟିଭ ମହାମାରୀ ରିପୋର୍ଟ ଅତ୍ୟାବଶ୍ୟକ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ପଞ୍ଜାବ ଆଦି ରାଜ୍ୟରୁ ଦିଲ୍ଲୀ ଆସୁଥିବା ବ୍ୟକ୍ତିମାନଙ୍କୁ ଆସନ୍ତା ଶନିବାରଠାରୁ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ନେଗେଟିଭ ଆରଟିପିସିଆର ଟେଷ୍ଟ ରିପୋର୍ଟ ଦେଖାଇବାକୁ ପଡ଼ିବ। ନମ୍ବର 24, ଜୋ ବାଇଡେନ ପ୍ରଶାସନର କର୍ମଚାରୀ ପରିଚାଳନା କାର୍ଯ୍ୟାଳୟର ମୁଖ୍ୟ ହେବେ ଭାରତୀୟ ଆମେରିକୀୟ ଓକିଲ କିରଣ ଆହୁଜା। କର୍ମଚାରୀ ପରିଚାଳନା କାର୍ଯ୍ୟାଳୟର ମୁଖ୍ୟ ଭାବେ ଭାରତୀୟ ଆମେରିକୀୟ ଓକିଲ ତଥା ଅଧିକାର କର୍ମୀ କିରଣ ଆହୁଜାଙ୍କୁ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ମନୋନୀତ କରିଛନ୍ତି। ଏହି କାର୍ଯ୍ୟାଳୟ ଆମେରିକାର 2 ନିୟୁତରୁ ଅଧିକ ବେସାମରିକ ସରକାରୀ କର୍ମଚାରୀଙ୍କୁ ପରିଚାଳନା କରେ। ଯୁକ୍ତରାଷ୍ଟ୍ର ଆମେରିକା ସରକାର ଏହି ଶୀର୍ଷ ପଦବୀ ମଣ୍ଡନ କରିବାରେ 49 ବର୍ଷୀୟ ଆହୁଜା ପ୍ରଥମ ଭାରତୀୟ ଆମେରିକୀୟ ହେବେ ବୋଲି ସିନେଟ୍ ସୁନିଶ୍ଚିତ କରିଛି। ନମ୍ବର 25, 26ରେ ସର୍ବଭାରତୀୟ ବ୍ୟବସାୟ ମହାସଂଘର ଭାରତ ବନ୍ଦ ଡାକରା, ସାମିଲ ହେବେ ଓଡ଼ିଶାର 20 ଲକ୍ଷ ବ୍ୟବସାୟୀ ପ୍ରତିଷ୍ଠାନ। ଜିଏସଟି ଆଇନରେ ଜଟିଳତା, ଅନଲାଇନ ବ୍ୟବସାୟ ବିରୋଧରେ ସର୍ବଭାରତୀୟ ବ୍ୟବସାୟ ମହାସଂଘ ପକ୍ଷରୁ ଆସନ୍ତା ଶୁକ୍ରବାର ଦିନ ଧର୍ମଘଟ ଡାକରା ଦିଆଯାଇଛି। ଏହି ଧର୍ମଘଟକୁ ଓଡ଼ିଶା ବ୍ୟବସାୟୀ ମହାସଂଘ ସମର୍ଥନ କରିଛି। ଫଳରେ ଆସନ୍ତା ଶୁକ୍ରବାର ଦିନ ରାଜ୍ୟର ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିବ। ଏହି ଧର୍ମଘଟରେ ଓଡ଼ିଶାର 20 ଲକ୍ଷ ବ୍ୟବସାୟୀ ପ୍ରତିଷ୍ଠାନ ସମେତ ଦେଶର 8 କୋଟି ବ୍ୟବସାୟୀ ସାମିଲ ହେବେ। ମାତ୍ର ଏହାଦ୍ୱାରା ଗମନାଗମନ ପ୍ରଭାବିତ ହେବ ନାହିଁ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ନମ୍ବର 26, ନିର୍ଦ୍ଧାରିତ ସମୟ ଅବଧିଠାରୁ ଅଧିକ ସମୟ କାମ କରାଇ ପାରିବେନି ନିର୍ମାତା, ଇପ୍ଡା ଜାରି କଲା ନୋଟିସ୍। ଫିଲ୍ମ, ଟିଭି ତଥା ୱେବ୍ ସିରିଜ୍ ନିର୍ଦ୍ଦେଶକ ସଂସ୍ଥା Indian Film and Television Directors Association IPTA ନିର୍ଦ୍ଧାରିତ ସମୟସୀମାଠାରୁ ଅଧିକ କାମ ନ କରିବା ପାଇଁ ନିଜ ସଦସ୍ୟମାନଙ୍କୁ ନୋଟିସ୍ ଜାରି କରିଛି। ନିରନ୍ତର କାର୍ଯ୍ୟ ଯୋଗୁଁ ଘଟୁଥିବା ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଏପରି ପଦକ୍ଷେପ ନିଆଯାଇଛି। ଇପ୍ଡା ନିର୍ଦ୍ଦେଶକମାନଙ୍କୁ ଏହା ମଧ୍ୟ ସୂଚନା ଦେଇଛି ଯେ ଏ ସମ୍ବନ୍ଧରେ ନିର୍ମାତାମାନଙ୍କ ଉପରେ ଚାପ ପକାଇବା ପାଇଁ Federation of Western India Cine Employees ନିଜ ତରଫରୁ ଉଦ୍ୟମ ଆରମ୍ଭ କରିଛି। ନମ୍ବର 27, ମାର୍ଚ୍ଚରେ 10 ଦିନ ବନ୍ଦ ରହିବ ବ୍ୟାଙ୍କ। ମାର୍ଚ୍ଚ ମାସରେ 10 ଦିନ ବ୍ୟାଙ୍କ ବନ୍ଦ ରହିବ। ଆରବିଆଇ ଗାଇଡଲାଇନ ଅନୁଯାୟୀ ବ୍ୟାଙ୍କଗୁଡ଼ିକ ରବିବାର ବ୍ୟତୀତ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦିନ ବନ୍ଦ ରହିଥାଏ। ଏହାଛଡ଼ା ମାର୍ଚ୍ଚ ମାସରେ ଅତିରିକ୍ତ ଛୁଟି ଏବଂ ପର୍ବପର୍ବାଣୀ ପାଇଁ ବ୍ୟାଙ୍କ ଛୁଟି ରହିବ। ମାର୍ଚ୍ଚ 7ରେ ରବିବାର, 11ରେ ମହାଶିବରାତ୍ରି, 13ରେ ଦ୍ୱିତୀୟ ଶନିବାର, 14 ରବିବାର, 15ରେ କିଛି ବ୍ୟାଙ୍କ ୟୁନିୟନଙ୍କ ହରତାଳ, 21ରେ ପୁଣି ରବିବାର, 27ରେ ଚତୁର୍ଥ ଶନିବାର, 28ରେ ରବିବାର, 29 ଓ 30 ପବିତ୍ର ହୋଲି ପାଇଁ ବ୍ୟାଙ୍କ ବନ୍ଦ ରହିବ। ନମ୍ବର 28, ପ୍ରଥମ ଦିନରେ ଦମ ଦେଖାଇଲେ ଅକ୍ଷର ପଟେଲ ଓ ରୋହିତ ଶର୍ମା। ପିଙ୍କ ବଲ୍ରେ ସ୍ପିନରଙ୍କ କମାଲ, ଇଂଲଣ୍ଡ 112, ଭାରତ 99ରେ 3ଟା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଆଜି ଆରମ୍ଭ ହୋଇଥିବା ଭାରତ ଓ ଇଂଲଣ୍ଡ ତୃତୀୟ ଟେଷ୍ଟ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 3 ୱିକେଟ୍ ହରାଇ 99 ରନ୍ କରିଛି। ଫଳରେ ଭାରତ ଏବେ ଇଂଲଣ୍ଡ ଠାରୁ 13 ରନ୍ ପଛରେ ରହିଛି। ରୋହିତ ଶର୍ମା 55 ରନ୍ ଓ ଆଜିଙ୍କ୍ୟ ରାହାନେ 1 ରନ୍ କରି ଅପରାଜିତ ଅଛନ୍ତି। ଶୁଭମନ ଗିଲ୍ 11 ରନ୍, ଚେତେଶ୍ୱର ପୂଜାରା ଓ ବିରାଟ କୋହଲି 27 ରନ୍ କରି ଆଉଟ୍ ହୋଇଛନ୍ତି। ଏହା ପୂର୍ବରୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭ୍ରମଣକାରୀ ଇଂଲଣ୍ଡ ଦଳ ନିଜ ପ୍ରଥମ ଇନିଂସରେ ମାତ୍ର 112 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ଜାକ୍ କ୍ରାଉଲି 53 ରନ୍ କରିଥିଲେ। ନମ୍ବର 29, ସର୍ଦ୍ଦାର ପଟେଲ ଷ୍ଟାଡିୟମର ନାଁ ହେଲା ନରେନ୍ଦ୍ର ମୋଦି ଷ୍ଟାଡିୟମ। ଗୁଜୁରାଟର ଅହମ୍ମଦାବାଦ ଅନ୍ତର୍ଗତ ମୋଟେରାରେ ନିର୍ମିତ ହୋଇଥିବା ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମର ନାଁ ପୁଣି ବଦଳିଛି। ପ୍ରଥମେ ଏହାକୁ ସର୍ଦ୍ଦାର ପଟେଲ ଷ୍ଟାଡିୟମରେ ପରିଚିତ ଦିଆଯାଉଥିଲା। ବୁଧବାର ଭାରତ ଇଂଲଣ୍ଡ ପିଙ୍କ ବଲ୍ ଟେଷ୍ଟ ପୂର୍ବରୁ ଏହାକୁ ବଦଳାଇ ଦିଆଯାଇଛି। ଏଣିକି ଏହି ସର୍ବବୃହତ ଷ୍ଟାଡିୟମର ନାଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ପରିଚୟ ପାଇବ। ସର୍ଦ୍ଦାର ପଟେଲ ନୁହେଁ, ବରଂ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ନୂଆ କରି ନିର୍ମାଣ ହୋଇଥିବା ଏହି ଷ୍ଟାଡିୟମର ଭୂମି ପୂଜନ କରି ଏହାକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲେ। ଏହି ସମୟରେ ହିଁ ଷ୍ଟାଡିୟମର ନାଁକୁ ବଦଳାଇ ନରେନ୍ଦ୍ର ମୋଦି ଷ୍ଟାଡିୟମ କରାଯାଇଛି। ନମ୍ବର 30, ଈଶାନ୍ତଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ଓ ଗୃହମନ୍ତ୍ରୀ। ଦୁନିଆର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମରେ ଆରମ୍ଭ ହୋଇଛି ଭାରତ ଓ ଇଂଲଣ୍ଡ ତୃତୀୟ ଟେଷ୍ଟ। ଏହି ଐତିହାସିକ ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆର ଅଭିଜ୍ଞ ପେସ୍ ବୋଲର ଈଶାନ୍ତ ଶର୍ମା ନିଜର 100ତମ ଟେଷ୍ଟ ମ୍ୟାଚ୍ ପଦାର୍ପଣ କରିଛନ୍ତି। ତେବେ ମଇଦାନକୁ ଓହ୍ଲାଇବା ପୂର୍ବରୁ ଈଶାନ୍ତଙ୍କୁ ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ଗୃହମନ୍ତ୍ରୀ ଅମିତ ଶାହ ସ୍ପେଶାଲ ମେମେଣ୍ଟୋ ଦେଇ ସମ୍ମାନିତ କରିଛନ୍ତି। ଈଶାନ୍ତ ଭାରତର ଏକାଦଶ ଖେଳାଳି ଓ ଦ୍ୱିତୀୟ ପେସ୍ ବୋଲର ଭାବେ 100ତମ ଟେଷ୍ଟ ଖେଳିବାର ସୌଭାଗ୍ୟ ଲାଭ କରିଛନ୍ତି। ଏହି ବଡ଼ ଉପଲବ୍ଧି ପାଇଁ ଈଶାନ୍ତଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।